କଲବଲ କରୁଛି ସୂର୍ଯ୍ୟଙ୍କ କୋପ। ଆକାଶରୁ ଅଗ୍ନି ବର୍ଷା, ଜଳୁଛି ଟ୍ୱିନ୍ ସିଟି। ଗତକାଲି ରାଜଧାନୀର ତାପମାତ୍ରା 10 ବର୍ଷର ରେକର୍ଡ ଭାଙ୍ଗିଥିଲା, ଆଉ ଆଜି ବି 44° ରେକର୍ଡ କରାଯାଇଛି। ସେହିପରି କଟକ ସହରରେ ମଧ୍ୟ ପାରଦ ଉପରମୁହାଁ। ତାତି ସହ ଅତିବାଇଗିଣୀ କିରଣର ମାତ୍ରା ସ୍ଥିତିକୁ ସଙ୍ଗୀନ କରୁଛି। ଗ୍ରୀଷ୍ମ ପ୍ରବାହ ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ, ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ପରିବେଶବିତ୍ମାନଙ୍କ କହିବା ଅନୁସାରେ ଏସି, ବଢୁଥିବା ଗାଡ଼ିମୋଟରର ସଂଖ୍ୟା ଓ ସହରୀକରଣ ଏଭଳି ଅସ୍ୱାଭାବିକ ପାଣିପାଗର ମୁଖ୍ୟ କାରଣ।
ରଜ ସରିଲା, କିନ୍ତୁ ମୌସୁମୀ ଆସିଲାନି। ରଜ ପରେ ପରେ ଗୁଳୁଗୁଳି ଯଦି ରହେ, କିନ୍ତୁ ତାପମାତ୍ରା ହ୍ରାସ ପାଇଥାଏ। କିନ୍ତୁ ଚଳିତ ବର୍ଷ ବିଡ଼ମ୍ବନା ଦେଖିବାକୁ ମିଳିଛି। ରଜଠାରୁ ତାପମାତ୍ରା ହ୍ରାସ ପାଇବା ପରିବର୍ତ୍ତେ କ୍ରମାଗତ ବଢ଼ିବାରେ ଲାଗିଛି। ଜଳୁଛି ରାଜଧାନୀ ଭୁବନେଶ୍ୱର। ଶୁକ୍ରବାର ରାଜଧାନୀରେ ରେକର୍ଡ ବ୍ରେକ୍ 44.6° ରେକର୍ଡ କରାଯାଇଥିବା ବେଳେ ଶନିବାର ତାପମାତ୍ରା ରହିଛି 44°। ଦିନ 10ଟା ପରଠୁ ଖାଁ ଖାଁ ରାସ୍ତାଘାଟ। ଭୀଷଣ ତାତି ସହ ଅଲ୍ଟ୍ରା ଭାଓଲେଟ୍ ବା ଅତି ବାଇଗଣୀ କିରଣ ମାତ୍ରା ସ୍ଥିତି ସଙ୍ଗୀନ କରିଛି। ତେବେ ଏଭଳି ତାତି ଆହୁରି 3 ଦିନ ଯାଏଁ ରହିବ। ପାରଦ ସ୍ୱାଭାବିକ ଠାରୁ 7ରୁ 8° ବୃଦ୍ଧି ପାଇବ। ଗ୍ରୀଷ୍ମ ପ୍ରବାହ ନେଇ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
अगला 3 दिन मीन्स 17, 18, 19 तक heat wave to severe heat wave conditions का फोरकास्ट है। मेनली हमारा नॉर्थ इंटीरियर उड़ीसा का मोस्ट ऑफ the districts में ही और साउथ इंटीरियर का भी कुछ डिस्ट्रिक्ट्स, कोस्टल का भी कुछ डिस्ट्रिक्ट्स में। फिर 21st में हमारा कोई वार्निंग नहीं है और 21st में हमारा बारिश का भी मेनी प्लेसेस में ही बारिश का फोरकास्ट है। 24th में भी बारिश हमारा साउथ उड़ीसा में स्लाइट इंक्रीज करेगा।
ଟେମ୍ପରେଚର ଅଧିକା ରହିଲେ ହ୍ୟୁମିଡ଼ିଟି ବାଷ୍ପୀକରଣ ହେଇଯିବ। ଆପଣ ଯଦି ଦେଖିବେ, ଦିନବେଳା ହ୍ୟୁମିଡ଼ିଟି ଆପଣଙ୍କର କାଲି 20%କୁ ପଳେଇ ଆସିଥିଲା, ତାମାନେ 15-20% ପଳେଇ ଆସୁଛି, କାରଣ ଟେମ୍ପରେଚର ବଢ଼ିଲେ ହ୍ୟୁମିଡ଼ିଟି ବାଷ୍ପୀକରଣ ହେଇଗଲେ କମିଯିବ। କି ହ୍ୟୁମିଡ଼ିଟି ସାଧାରଣତଃ ରାତିରେ ଅଧିକା ରହେ, ମର୍ଣ୍ଣିଂ ଆୱାର୍ସରେ ଅଧିକା ଥାଏ। ସେଥିପାଇଁ ମର୍ଣ୍ଣିଂ ଆୱାର୍ସରେ ଆପଣଙ୍କୁ ଗୁଳି ଗୁଳି ଫିଲ୍ ହେଉଛି। ଯଦି 35° ଟେମ୍ପରେଚର ହେଉଛି, ହ୍ୟୁମିଡ଼ିଟି 70% ବା ଅଧିକା ରହୁଛି। କିନ୍ତୁ ନୁନ୍ ସମୟରେ ବା ସେଇ ଟାଇମ୍ ଭିତରେ ଆପଣଙ୍କର ହ୍ୟୁମିଡ଼ିଟି ପରସେଣ୍ଟେଜ୍ କମିଯାଉଛି ଟେମ୍ପରେଚର ଅଧିକା ହେଲା ବେଳକୁ।
ସେହିପରି ହଜାର ବର୍ଷର ସହର କଟକରେ ମଧ୍ୟ ପାରଦ ଉପରମୁହାଁ। ଗୁରୁବାର ସର୍ବୋଚ୍ଚ ତାପମାତ୍ରା 42.2° ଥିବାବେଳେ ଶୁକ୍ରବାର ଥିଲା 42.2°। ତେବେ ରାତି ତାପମାତ୍ରା ମଧ୍ୟ ଖସୁନି। ଗତ 3 ଦିନ ହେବ ରାତିର ସର୍ବନିମ୍ନ ତାପମାତ୍ରା 29° ରହିବା ସହ ଗରମ ପବନ ବହୁଛି। ଦିନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବାହାରକୁ ବାହାରି ହେଉନଥିବା ବେଳେ ରାତିରେ ଘରେ ରହିବା ମୁସ୍କିଲ ହେଲାଣି।
ତାପରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଗଛ ବି ଟିକେ ନାହିଁ। ତାପରେ ରଜ ପୂର୍ବରୁ ଝିପଝିପ୍ ବର୍ଷାରେ ଚାଷୀ ମନ ଟିକେ ଖୁସି ହୁଏ, ଏ ଆଉ ଟିକେ ମୌସୁମୀ ବାୟୁ ଆସୁଛି କି ଯାହା। ବର୍ଷ ଟୋଟାଲି ହିଁ ନାହିଁ। ରଜ ପୂର୍ବରୁ ଯେଉଁ ବର୍ଷା ହୁଏ, ସାଧ ବୋହୂମାନେ ବାହାରନ୍ତି ନାଲି ନାଲି ପୋକ ହେଇ, ବହୁତ ସୁନ୍ଦର ଲାଗେ। ତାହା ବି ଦେଖିବାକୁ ମିଳୁନି ଏ ଯେଉଁ ଖରାର ପ୍ରକୋପରେ।
ରାତିରେ ଭୀଷଣ ଗରମ ହେଉଛି, ଯେଉଁଟାକି ଘର ଭିତରେ ରହି ବି ହେଉନି, ବାହାରେ ଆସିକିରି ବୁଲାବୁଲି କରିବାକୁ ପଡ଼ୁଛି। ଆ ପ୍ରଭାବରେ ବିଦ୍ୟୁତ ମାନେ କରେଣ୍ଟ ବି ବେଳେବେଳେ କଟୁଛି, ସେଇଟା ବି ପ୍ରୋବ୍ଲେମ୍ ରହୁଛି। ଏବେ ଏସି ଚାଲିବା ଯୋଗୁଁ ବହୁତ ତାପମାତ୍ରା ଗରମ ରହୁଛି, ଗଛ ବୁଛ ରହୁନି, ତ ତାପମାତ୍ରା ବହୁତ କମୁଛି, ଗରମ ପବନ ରାତିରେ ବି ପ୍ରଭାବିତ ହେଉଛି, ଥଣ୍ଡା ପବନ ଆସୁନି।
ବିଶ୍ୱ ଜଳବାୟୁ ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ଏଭଳି ପାଣିପାଗ ପରିବର୍ତ୍ତନ ଦେଖିବାକୁ ମିଳୁଛି ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି। ମୁଖ୍ୟତଃ ଆମେ ନିଜର ଆରାମ ପାଇଁ ଯାହା ସବୁ ବ୍ୟବହାର କରୁଛୁ, ତାହା ହିଁ ଆମ ପାଇଁ, ସାରା ମାନବ ସମାଜ ପାଇଁ ବିପର୍ଯ୍ୟୟକୁ ନିମନ୍ତ୍ରଣ ଦେଉଛି। କାର୍ ଆଉ ବାଇକ୍ ସହ ଏସି, ଫ୍ରିଜ୍ର ବହୁଳ ବ୍ୟବହାର ତାପମାତ୍ରା ବୃଦ୍ଧିର କାରଣ। ଏହା ସହ ମନଇଚ୍ଛା ସହରୀକରଣ ନିଆଁରେ ଘିଅ ଢାଳିଲା ଭଳି ହୋଇଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଭେହିକିଲ୍ କେଉଁ ଅନୁସାରେ ରାସ୍ତାରେ ଯିବା ଆସିବା କରୁଛି। ଆପଣ ଦେଖନ୍ତୁ, ଯେତିକ ସେମାନେ କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛନ୍ତି, ତାକୁ ଟେମ୍ପରେଚର ବୃଦ୍ଧି କରିବାରେ ସାହାଯ୍ୟ କରୁଛି। ଯେଉଁ ଘରମାନଙ୍କରେ ଆଜି ଏସି ନଥିଲା, ପ୍ରତ୍ୟେକ ଘରରେ ଗୋଟେ ନୁହଁ ଦୁଇ ଚାରିଟି ଲେଖା ଏସି ରହିଛି, ତାର ମଧ୍ୟ ଗୋଟେ ପ୍ରଭାବ ପଡ଼ୁଛି ପରିବେଶ ଉପରେ ଏବଂ ତାଦ୍ୱାରା ଟେମ୍ପରେଚର ରେଜ୍ ହେଉଛି।
21ରୁ ରାଜ୍ୟରେ ବର୍ଷା ସହ ଖସିବ ପାରଦ। 23, 24 ତାରିଖ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।